ଜୟ ମା ସମଲେଇ, ଜୟ କୋଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜକା ଆମେ ବନାମା ଜହ୍ନି ତରକାରୀ, ଯେନ୍ଥିକି ଲାଗି ନିଆ ହେଇଛେ 5ଟା ଜହ୍ନି। ତ ଜହ୍ନି ତରକାରୀ ବନାବା ଲାଗରୁ ଗୋଟେ କଥା କହିଦେମି କି ଆମର ଜହ୍ନି ଗୋଟେ ଗୋଟେ ପିତା ବି କରସି। ତ ସେଥିର୍ଲାଗି ଯଦି ଯେନ୍ଟା ପିତା କରୁଥିବା ସେଟା ବି ଯଦି ତରକାରୀ ଲଗେଇଦେମା ବୋଲେ ତୁନ୍ଟା ସବୁ ପୁରା ବିଗିଡ଼ି ଯିବା। ତ ଏଇଟାକେ ଟିକେ କାଟି କରି ପହଲା ଟେଷ୍ଟ କରିଦେବେ, ଯେନ୍ଥିରେ କି ଜଣା ପଡ଼ିଯିବା ଆମର କେନ୍ ଜହ୍ନି ପିତା କରୁଛେ, କେନ୍ ଜହ୍ନି ପିତା ନି କରବା। ତ ଯେନ୍ ଜହ୍ନି ପିତା କରୁଥିବା ସେଟାକେ ଅଲଗେଇ ଦେମା ଆଉ ବାକିଟା କାଟ୍ମା। ତ ଏନ୍ତା ସବୁକେ ମୁଇଁ ଛୋଟ ଛୋଟ କରି କାଟି ନଉଛେଁ। ଜହ୍ନିକେ କାଟି ସାରିଲା ପରେ ଭଲସେ ପାନି ଧୋଇଦେମା। ଇନ ମୁଇଁ 3ଟା ଆଲୁ ସିଝେଇ କରି ଇତାର ଚୁକା ଅଲଗେଇ ଦେଇଥିଲି। ଏବେ ଇଟାକେ ଏନ୍ତା ବିଲେଇ ଦେମା। ଆଉ ଇନ ଗୋଟେ ପାତଲଘଣ୍ଟା ନେଇଛେଁ, ପାତଲଘଣ୍ଟାକେ ବି ଛୋଟ ଛୋଟ କରି କାଟିଦେମା। ପାତଲଘଣ୍ଟାକେ ଇନ କାଟି ସାରିଲା ପରେ ଇନ ନିଆ ହେଇଛେ ପିଆଜ, ଲେସୁନ, ଜିରା ଆଉ ଧନିଆ ମସଲା ବନାବାର୍ ଲାଗି। ଯଦି ଶ୍ରାବଣ ମାସ ମନଉଛନ୍ କି ପିଆଜ ଲେସୁନ ନି ଖନ୍ ବି, ତ ଆମେ ଜିରା ଆଉ ଧନିଆକେ ଖାଲି ଇତାର ମସଲା ବନେଇ ପାରମା। ଏବେ ଏଥିରେ ମସଲା ବନେଇ ସାରିଲା ପରେ ହଳଦୀ 2 ଚାମଚ ଦେଇଦେମା। ମସଲା ବନେଇ ସାରିଲା ପରେ କଢ଼େଇରେ ଟିକେ ତେଲ ନେଇଯିମା। ତେଲ ଗରମ ହେଇଗଲେ ଇନ ଦେଇଦେମା 1 ଚାମଚ ସୋରିଷ। ସୋରିଷ ଫୁଟିଗଲେ 1 ଚାମଚ କଲର୍ ପାଉଡ଼ର ଦେଇଦେମା। ଏବେ ଏଥିରେ ମସଲା ଦେଇଦେମା। ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜତେ ଯିମା। ଇନେ ଏବେ ନିଆ ହଉଛେ 1 ଚାମଚ ମିର୍ଚା ପାଉଡ଼ର। ମସଲାକେ ଭାଜତେ ଯିମା। ମସଲା ଇନ ଭାଜି ହେଇଗଲା ପରେ ଏଥିରେ ଦେଇଦେମା ପାତଲଘଣ୍ଟା। ପାତଲଘଣ୍ଟା ଦେଇକିନା ଏଥିରେ ପାଏନ୍ ଟିକେ ଦେଇକରି ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। 2 ମିନିଟ୍ ହେଇ ସାରିଲା ପରେ ଇନ ପାତଲଘଣ୍ଟା ବି ସିଝିଗଲାନ। ଇନେ ଏବେ ଦେଇଦେମା ଜହ୍ନି ଯେନ୍ ଧୋଇ କରି ରଖିଛୁ। ଇନେ ସବୁ ଜହ୍ନିକେ ଦେଇ ସାରିଲା ପରେ ଜହ୍ନି ଆଉ ମସଲାକେ ଟିକେ ଭଲସେ ମିଶେଇଦେମା। ଇନେ ଏବେ ଦେଇଦେମା ଯେନ୍ ସିଝେଇ କରି ରଖିଛୁ ଆଲୁ। ଆଲୁ ଦେଇ ସାରିଲା ପରେ ଏଇଟାକେ ବି ଭଲସେ ମିଶେଇଦେମା। ଇନେ ଏବେ ଦେଇଦେମା ଟେଷ୍ଟ ହିସାବେ ନୁନ୍। ନୁନ୍ ଦେଇ ସାରିଲା ପରେ ଏଟା ଟିକେ ଭଲସେ ମିଶେଇଦେମା। ଇନେ ପାଏନ୍ ଟିକେ ଦେଇକିନା ଏଟାକେ ଢାପି କରି ଛାଡ଼ିଦେମା। ତ ଏଇଥିରେ ବେଶୀ ପାଏନ୍ ଦେବାର୍କେ ନି ପଡ଼େ। 5 ମିନିଟ୍ ହେଇ ସାରିଲା ପରେ ଇନ ଜହ୍ନି ବି ସିଝିଗଲାନ। ଇ ତୁନ୍ଟା ରାନ୍ଧବାର୍ ଲାଗି ଆମକୁ ବେଶୀ ଟାଇମ୍ ନି ଲାଗେ। ଇନେ ଏବେ ଦେମା 1 ଚାମଚ ଗରମ ମସଲା। ଗରମ ମସଲା ଦେଇ ସାରିଲା ପରେ ଏଟାକେ ଟିକେ ଭଲସେ ମିଶେଇଦେମା। ଜହ୍ନି ତୁନ୍ଟା କମ୍ ଟାଇମ୍ରେ ବନସି ଆଉ ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଏ। ତ ତୁନ୍ ଇନ ପୁରା ଖାଇବାର୍ ଲାଗି ରେଡ଼ି। ଏବେ ଏଟାକେ କାଢ଼ିଦେମା। ରୁଟି କି ପରଟା ସାଙ୍ଗେ ଖାଇବାର୍ ଲାଗି ଗୋଟେ ଏଇଟା ପରଫେକ୍ଟ ତୁନ୍ ଏ। ତ ଏଟାକେ ଏନ୍ତା ଘରେ ବନେଇ ଦେଖିବେ ଆଉ କମେଣ୍ଟରେ ଜଣାବେ। ବନେଇ ସାରିଲା ପରେ ଏଟାକେ ଏନ୍ତା ଗରମ ଗରମ ଖାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଥରେ ମିଲବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।